ଯୁଦ୍ଧ ପାଇଁ ପୁଣି ପ୍ରସ୍ତୁତ ହେଲା ଭାରତ। ଭାରତ ପାକିସ୍ତାନ ସୀମା ସହିତ ଜାମ୍ମୁ କାଶ୍ମୀର, ପଞ୍ଜାବ ଏବଂ ରାଜସ୍ଥାନ ସହ ପାଞ୍ଚଟି ରାଜ୍ୟରେ ହେଲା ମକଡ୍ରିଲ। ପାକିସ୍ତାନ ପଟୁ ଆକ୍ରମଣ ହେଲେ କେମିତି ଲୋକ ରହିବେ ସୁରକ୍ଷିତ, ସେନା ଉପସ୍ଥିତିରେ ହେଲା ଅଭ୍ୟାସ। ପାକିସ୍ତାନ ତିନି ସେନା ମୁଖ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। କହିଲେ, ଆଗକୁ ଉତ୍ତେଜନା ହେଲେ ବହୁତ ବିପଦପୂର୍ଣ୍ଣ ମୋଡ଼କୁ ଯାଇପାରେ ଯୁଦ୍ଧ। ସୀମାରେ ରହିବ ନାହିଁ ଆବଦ୍ଧ, ସହରଗୁଡ଼ିକ ହେବେ ପ୍ରଥମ ଟାର୍ଗେଟ। ପ୍ରତିରକ୍ଷା ବିଶେଷଜ୍ଞ କହିଲେ, ଡରି ଯାଇଛି ପାକିସ୍ତାନ। ନୟାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ଦରପୋଡ଼ା ଅବସ୍ଥାରେ ମିଳିଲା ଫରେଷ୍ଟରଙ୍କ ମୃତଦେହ। ପରକୀୟା ପ୍ରୀତି ଯୋଗୁଁ ପତ୍ନୀ ଏବଂ ପୁଅ ପୋଡ଼ି ମାରିଦେଇଥିବା ଅଭିଯୋଗ। ପୋଲିସର ପ୍ରାଥମିକ ତଦନ୍ତରୁ ହତ୍ୟାର ଚାଞ୍ଚଲ୍ୟକର ପ୍ରମାଣ। ପତ୍ନୀ ଓ ପୁଅ ଅଟକ। ଆଜି ନେଇଥାନ୍ତେ ଅବସର, ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଗଲେ କୋଟିପତି ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଦରମାଠାରୁ 483% ଅଧିକ ସମ୍ପତ୍ତି ଠାବ। 2 ବର୍ଷ ଆଗରୁ ଭିଜିଲାନ୍ସ ଅଫିସକୁ ଯାଇଥିଲା ବେନାମୀ ଚିଠି। ସିକିମ୍ ଦୁର୍ଘଟଣାକୁ ବିତିଲା 48 ଘଣ୍ଟା। ଏଯାଏ ଇତିଶ୍ରୀ ଏବଂ ପରିବାରର ଅନ୍ୟ ତିନି ଜଣଙ୍କ ମିଳିନି ପତ୍ତା। ସୁରକ୍ଷିତ ଉଦ୍ଧାର ପାଇଁ ଗାଁ ମନ୍ଦିରରେ ସମୂହ ଦୀପଦାନ। ସେପଟେ ଖରାପ ପାଗ ଯୋଗୁଁ ରେସ୍କ୍ୟୁରେ ବାଧା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଧାୟକ।